ଦଶପଲ୍ଲାରେ ବିଜେଡି ଶକ୍ତି ପ୍ରଦର୍ଶନ କରିବା ପରେ ବାହାଡ଼ାଝୋଲାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଓ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ତା 13/11 ରବିବାର ଦିନ ବାହାଡ଼ାଝୋଲାଠାରେ ଅନୁଷ୍ଠିତ ବିଜେଡିର ଏହି ମହିଳା ସମାବେଶ ଓ ଜନସମ୍ପର୍କ ପଦଯାତ୍ରାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆଗାଁ ବ୍ଲକ 16 ନମ୍ବର ଜିଲ୍ଲା ପରିଷଦ ଜୋନରେ 8ଟି ପଞ୍ଚାୟତରୁ ମହିଳା ସମର୍ଥକମାନେ ସାମିଲ ହୋଇଥିଲେ। ବଡ଼ପଦାଠାରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ବିଜେଡି ପତାକା ଧରି ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବାହାଡ଼ାଝୋଲା ମାଣିକ ପାଟଣା ଛକ ନିକଟ ହାଟପଡ଼ିଆଠାରେ ଆୟୋଜିତ ସମାବେଶ ସ୍ଥଳଠାରେ ପହଞ୍ଚିଥିଲେ। ବିଧାୟକ ଦଶପଲ୍ଲା ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱ ଓ ତତ୍ତ୍ୱାବଧାନରେ ଆୟୋଜିତ ଏହି ମହିଳା ସମାବେଶ ଓ ପଦଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଂ ଦେବାଶିଷ ପଟ୍ଟନାୟକ, ବିଜୁ ମହିଳା ସାମ୍ମୁଖ୍ୟ ରାଜ୍ୟ ଉପସଭାନେତ୍ରୀ ସଂଯୁକ୍ତା ଦାସଗୁପ୍ତା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁଙ୍କ ସମେତ 3ଟି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସିଙ୍ଗାରପଲ୍ଲୀ ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ବେହେରାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା ସଭ୍ୟାଙ୍କ ସମେତ ପଞ୍ଚାୟତ, ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରୁ ବହୁ ମହିଳା କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବକ୍ତାମାନେ ଉପସ୍ଥିତ ମହିଳାମାନଙ୍କୁ ଉଦ୍ବୋଧନ ଦେଇ ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନା ଓ ମହିଳାଙ୍କ ପାଇଁ ସରକାରୀ କାର୍ଯ୍ୟକାରୀ କରିଥିବା ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବିଜେଡିର ଏହି ମହିଳା ସମାବେଶରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳା ସମର୍ଥକ ଯୋଗ ଦେଇଥିଲେ। ସମାବେଶରେ ଆକଳନ ସଂଖ୍ୟାଠାରୁ ଅଧିକ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବା ବେଳେ ସେମାନଙ୍କ ପାଇଁ ହୋଇଥିବା ଖାଦ୍ୟ ପାନୀୟର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସମାବେଶ ସ୍ଥଳରେ ଜନୈକ ମହିଳା କର୍ମୀ ଅଞ୍ଚଳରେ ମଦ ବନ୍ଦ କରାଯିବା ପାଇଁ ଗଣମାଧ୍ୟମ ଆଗରେ ସରକାରଙ୍କୁ ଦାବି ଜଣାଇଛନ୍ତି। ବାହାଡ଼ାଝୋଲାରେ ଏପରି ବିଶାଳ ମହିଳା ସମାବେଶ ଓ ପଦଯାତ୍ରା ସର୍ବପ୍ରଥମ ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।